ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଚାଲୁନ୍ ଯିମା ନୂଆପଡା ଜିଲ୍ଲା ଐତିହାସିକ ସହର ଖଡ଼ିଆଲକେ, ଯେନ୍ଠାରେ କି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଭିତରେ ବ୍ୟାଡମିଣ୍ଟନ ଚାମ୍ପିୟନ ଟ୍ରଫି ଅନୁଷ୍ଠିତ ହେଇଛେ। ବନ୍ଧୁ, ଏଇ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟକେ ନୂଆପଡା ଜିଲ୍ଲା ବ୍ୟାଡମିଣ୍ଟନ ଏସୋସିଏସନ ଆୟୋଜନ କରିছে। ବନ୍ଧୁ, ଆୟୋଜକ ବ୍ୟାଡମିଣ୍ଟନ ଏସୋସିଏସନ ନୂଆପଡା ଜିଲ୍ଲା ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ସମ୍ପାଦକ ସୁଦୀପ୍ତ ବିଷୋଇ ଏବଂ ତାଙ୍କର ଏସୋସିଏସନର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ଦୃଢ଼ ନେତୃତ୍ୱ ବଳରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ବନ୍ଧୁ, ଆଜିର ଏହି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଏସି ସୌମ୍ୟ କିଶୋର ଜୟପୁରିଆ ଯୋଗ ଦେଇକରି ଫିତା କାଟିକରି ଶୁଭ ଉଦ୍ଘାଟନ କରିଛନ୍। ବନ୍ଧୁ, ତାଙ୍କର ସହିତ ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର କୁମାର ବଢ଼େଇ, ସାମ୍ବାଦିକ କୁନୁ କରୁଆ ଏବଂ ଏସୋସିଏସନର ଅନ୍ୟାନ୍ୟ କର୍ମକର୍ତ୍ତା ମଞ୍ଚାସୀନ ଥିଲେ। ବନ୍ଧୁ, ଏହି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଭୟ ସିଙ୍ଗଲ ଏବଂ ଡବଲ ବର୍ଗରେ ଅନୁଷ୍ଠିତ ହେଇଛି। ବନ୍ଧୁ, 15 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ ଉଭୟ ମହିଳା ପୁରୁଷ ଖେଳାଳିମାନଙ୍କୁ ନେଇକରି ଚମତ୍କାର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି। ବନ୍ଧୁ, ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ଖଡ଼ିଆଲ, ବୋଡ଼େନ, ସିନାପାଲି, କୋମନା, ନୂଆପଡ଼ା ଆଦି ପାଞ୍ଚଟି ବ୍ଲକର ଅଞ୍ଚଳରୁ ହାରାହାରି 60ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଛନ୍। ବନ୍ଧୁ, ଚମତ୍କାର ଖେଳ ପ୍ରଦର୍ଶନ କରି କ୍ରୀଡ଼ା ପ୍ରେମୀମାନଙ୍କର ମନକୁ ଖୁସ କରିଛନ୍। ବନ୍ଧୁ, ଆଜିର ଖେଳାଳି ଆଗାମୀ ଭବିଷ୍ୟତରେ ଜିଲ୍ଲା, ରାଜ୍ୟ ତଥା ଦେଶର ନାଁ କରିବ, ଆମର ଆଶା ଅଛି। ବନ୍ଧୁ, 14 ବର୍ଷରୁ କମ୍ ବର୍ଗର ବାଲ ଖେଳାଳିମାନେ ଚମତ୍କାର ଖେଳ ପ୍ରଦର୍ଶନ କରୁଥିଲେ। ବନ୍ଧୁ, ଆଜିର ଏଇ ଟୁର୍ଣ୍ଣାମେଣ୍ଟକୁ କ୍ୟାମେରାରେ କଏଦ କରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ନୂଆପଡ଼ା ଖଟାମିଠା ଟିମ୍ ପହଞ୍ଚିଥିଲା ଖଡ଼ିଆଲ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମକୁ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ଯୁବ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇକରି ମନ ଭରିକରି ଖେଲକେ ଦେଖିଛନ୍ ବନ୍ଧୁ, ଆର୍ ଯୁବ ଖେଳାଳିମାନକେ କରତାଳି ଦେଇକରି ଉତ୍ସାହିତ କରିଛନ୍। ଉଭୟ ଚାମ୍ପିୟନ ଏବଂ ରନର୍ସ ଖେଳାଳିମାନଙ୍କୁ ବିଧାୟକ ତଥା ଆୟୋଜକ କମିଟିର ସଭାପତି, ସମ୍ପାଦକ ଏବଂ କ୍ରୀଡ଼ା ପ୍ରଶିକ୍ଷକମାନେ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରି କରି ଉତ୍ସାହିତ କରିଛନ୍। ବନ୍ଧୁ, ଆଜିର ଏଇ ଯୁବ ଖେଳାଳିମାନେ ଆଗାମୀ ଭବିଷ୍ୟତରେ ଦେଶରେ ନାଁ କରିବେ। ବନ୍ଧୁ, ତ ବନ୍ଧୁ, ଚାଲନ୍ତୁ, କାଳ ବିଳମ୍ବ ନ କରି ଆମେ ପହଞ୍ଚିବା ଖଡ଼ିଆଲ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ମନ ଭରି କରି ବ୍ୟାଡମିଣ୍ଟନ ଚାମ୍ପିୟନ ଟ୍ରଫିକୁ ଦେଖମା ଆର୍ ଯୁବ ଖେଳାଳି ମାନକେ କରତାଲି ମାରିକରି ଉତ୍ସାହିତ କର୍ମା। ବନ୍ଧୁ, ଆଜିର ଏଇ ବ୍ୟାଡମିଣ୍ଟନ ଚାମ୍ପିୟନ ଟ୍ରଫି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରବେ, ସେୟାର କରବେ और ସବସ୍କ୍ରାଇବ କରବେ। ଜୁହାର ଆଜ୍ଞା।
ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଜିଲ୍ଲା ବେଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଆମର ଜିଲ୍ଲା ସ୍ତରୀୟ ଗୋଟେ ଟୁର୍ଣ୍ଣାମେଣ୍ଟ କରାହେଇଛି, ଯେଉଁଥିରେ କି ଅଣ୍ଡର 15, ଅଣ୍ଡର 19, ସିନିୟର ସର୍ବମୋଟ 60ରୁ ଉର୍ଦ୍ଧ୍ୱ ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି। ଆମେ ଚେଷ୍ଟା କରୁଛୁ, ଯେଉଁ ଯେଉଁ ଦିନଠୁ ଆମର ଆସୋସିଏସନ୍ ଗଠନ ହେଲା, ସବୁବେଳେ ଚେଷ୍ଟା କରୁଛୁ ଯେ କେମିତି ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳିକି ଆହୁରି ଆଗକୁ ବଢ଼ିବେ। ଚେଷ୍ଟା କରୁଛୁ ଯେତେ ଆମ ଅଞ୍ଚଳର ପାଞ୍ଚଟା ବ୍ଲକର ଖରିଆର, ବୋଡ଼େନ, ସିନାପାଲି, କୋମନା, ନୂଆପଡ଼ା ଯେଉଁ ପ୍ରତିଭା ଅଛି, ଜୁନିୟରରୁ ନେଇ ସିନିୟର ଯାଏଁ, ସେଇ ପ୍ରତିଭାମାନଙ୍କୁ ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ ଏଠି।
ଦୁଇଟା।
ଚମ୍ପିଆନ କି ଯେ?
ହଁ।
ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ବେଡ଼ମୀଣ୍ଟନ ଏସୋସିଏସନ ସେ 2 ଦିନିଆ ଟୁର୍ନାମେଣ୍ଟ ଆରେଞ୍ଜ କରିଛି ଜୁନ୍ 7 ଆଉ ଜୁନ୍ 8। ଏଥିରେ ଅଣ୍ଡର 15, 19 ଆଉ ସିନିୟର କ୍ୟାଟାଗୋରୀରେ ଆମେ ମ୍ୟାଚ୍ କରୁଛୁ। ପାଖାପାଖି 60ରୁ ପ୍ଲସ୍ ମେମ୍ବର୍ସ ଯୋଗଦାନ କରିଛ। ଏଥିରେ ଆମେ ଚାହୁଁଛୁ ଯେ କେନ୍ତା କିନା ରାଜ୍ୟ ସରକାର ଆମକେ କିଛି ପ୍ରୋତ୍ସାହନମୂଳକ କିଛି ସାହାଯ୍ୟ କଲେ ଆମେ ଆଉ ଟିକେ ଆଡ଼ମ୍ବର ହିସାବରେ ଆଉ ଟିକେ ପିଲାଙ୍କେ ଫେସିଲିଟି ଦେଇକିନା ସେମାନକେ ଆଉ ଟିକେ ଭଲସେ କିନା ଖେଳବା ଲାଗି ଆମେ ତାଙ୍କେ ଏନକରେଜ୍ କରିପାର୍ମା, ତାଙ୍କର ଲାଗି ଟ୍ରେନିଂ ସେସନ୍ କରିପାର୍ମା, କୋଚ୍ ମାନକେ ତାଙ୍କ ଆଉ କୋଚିଂ କେନ୍ତା ଦିଆ ହେସି, ପ୍ରୋ ଲେଭେଲ୍ କୋଚିଂ ତାଙ୍କେ ଫେସିଲିଟି ଦେମୁ। ଇ ହିସାବରେ ଯଦି ଆମେ ଦେଖବାକେ ଗଲେ ଓଡ଼ିଶା ଷ୍ଟେଟ୍ ବେଡ଼ମୀଣ୍ଟନ ଏସୋସିଏସନ୍ ଆମକେ ଯେନ୍ ପ୍ଲାଟଫର୍ମ ଦେଇଛେ, ତାକେ ଆମେ ସଫଳ କରବା ଲାଗି ଆମେ ପ୍ରଚେଷ୍ଟା କରୁଛୁ। କିନ୍ତୁ ଯଦି ଆମକୁ ରାଜ୍ୟ ସରକାର ଜିଲ୍ଲା ସ୍ତରୀୟ ଆଡମିନିଷ୍ଟ୍ରେଟିଭ କିଛି ଆମକୁ ସାହାଯ୍ୟ ମିଳତା, ତାହେଲେ ଏଟା ଆହୁରି ସଫଳ ହେତା।
ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଇଆଡ଼େ ଦେଖ, ଇଆଡ଼େ ଦେଖ ରେ। Yes,
ଇଆଡ଼େ ଦେଖ, ଇଆଡ଼େ ଦେଖ।
प्लीज।
ବଢ଼ିଆ ହେଇଛି, ବଢ଼ିଆ।
एक नंबर। हाँ, इधर देखो भाई।
ନୂଆପଡ଼ା ଡିଷ୍ଟ୍ରିକ୍ଟର ବେଡ଼ମୀଣ୍ଟନ ଏସୋସିଏସନ ଅଣ୍ଡର 19 ଏବଂ ଅଣ୍ଡର 15 ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ କ୍ୟାଟାଗୋରୀରେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଚମ୍ପିଅନସିପ୍ ଏଠି ଆୟୋଜନ କରିଛନ୍ତି। ଆଜି ପ୍ରଥମ ଦିନ, ଆଗାମୀକାଲି ମଧ୍ୟ ହେବ। ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ଯେହେତୁ ନୂଆପଡ଼ା ଜିଲ୍ଲାରେ ତିନି ଗୋଟି MPIS, ଯେଉଁଟାକି ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ସେଇ ତିନି ଗୋଟି ଇଣ୍ଡୋର ଷ୍ଟାଡ଼ିୟମର ଖେଳାଳିମାନଙ୍କୁ ଆମନ୍ତ୍ରିତ କରିଛନ୍ତି ଆସୋସିଏସନର କର୍ମକର୍ତ୍ତାମାନେ। ଏବଂ ଖରିଆର ରୋଡ଼, ନୂଆପଡ଼ା ଏବଂ ଖରିଆରର ଅଞ୍ଚଳର ଅଣ୍ଡର 19 ଏବଂ ଅଣ୍ଡର 15ର ବଏଜ୍ ଏବଂ ଗାର୍ଲସ ଏଠି ଯୋଗଦାନ କରିଛନ୍ତି। ଆଜି ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ କେତେ ଛୁଆ ଇଣ୍ଡୋର ଷ୍ଟାଡ଼ିୟମ ମଧ୍ୟରେ ଅଛନ୍ତି। ସେମାନେ ଆଗାମୀ ଦିନରେ ଏଇଠି ଯେଉଁ ସିଲେକ୍ସନ୍ ହେବେ, ଏଇଟା ଟୁର୍ଣ୍ଣାମେଣ୍ଟ ଯେଉଁଟା ଆସୋସିଏସନ୍ ଆୟୋଜନ କରୁଛି, ଆଗାମୀ ଦିନ ସେମାନେ ଯାଇକି ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବେ। ଏବଂ ଆସୋସିଏସନର କର୍ମକର୍ତ୍ତାମାନଙ୍କ ଏହି ଉଦ୍ୟମକୁ ନିଶ୍ଚିତ ଭାବରେ ମୁଁ ଭୂୟସୀ ପ୍ରଶଂସା କରୁଛି, କାହିଁକିନା ସବୁ ବର୍ଷ ସେମାନେ ଏହି ଆୟୋଜନ କରୁଛନ୍ତି, ଛୁଆମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି କମ୍ପିଟିସନ୍ ପାଇଁ। ଏବଂ ଆମ ଛୁଆମାନେ ନିଶ୍ଚିତ ଭାବରେ ଆଗକୁ ଯାଇସାରିଲେଣି, କାହିଁକିନା ଏ ବର୍ଷ ଆମର ଦୁଇ ଗୋଟି ଛୁଆ, ଗୋଟେ ଝିଅ ଏବଂ ଗୋଟେ ପୁଅ, ସାଇ ହଷ୍ଟେଲରେ ଆଡ଼ମିସନ୍ ନେଇସାରିଛନ୍ତି ଭୁବନେଶ୍ୱର ଠାରେ। ଆଉ ସେଇଟା ଆମର ଆସୋସିଏସନର ବହୁତ ବଡ଼ ସଫଳତା ମୁଁ ଭାବେ।